ହାଏ, ନମସ୍କାର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଥିବା ବେଲ୍ ବଟନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି, ପକ୍ଷୀମାନେ ଉଡ଼ୁଛନ୍ତି, ଗାଈମାନେ ଚରିକିରି ଘରକୁ ଗଲେ। କି ସୁନ୍ଦର ପବନ, ସୁନ୍ଦର ଦୀପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ତ କଥାରେ ଅଛି, ଗାଁ ଆଉ ସହର ଭିତରେ ବହୁତ ଡିଫିକଲ୍ଟ। ତ ଗାଁ କ'ଣ, ଗାଁରେ ଯେଉଁ ପାଣି ପବନ, ମାନେ ସନ୍ଧ୍ୟା ଏଇ ଟାଇମ୍ ଏତେ ସୁନ୍ଦର ଟାଇମ୍, ମାନେ ଭାବି ପାରିବେନି ଆପଣ। ଯେଉଁ ସୁଲୁ ସୁଲୁ ପବନ, ଗାଈମାନେ ଚରିକି ଘରକୁ ଯାଉଥିବେ, ପକ୍ଷୀମାନେ ଚିଇଁ ଚିଇଁ ହେଇକିରି ଉଡ଼ୁଥିବେ, କି ମନର। ହଁ, ଆଉ ଗୁଗୁ କହିବ, ଗୁଗୁ କ'ଣ ପକ୍ଷୀମାନେ କ'ଣ କରୁଥିବେ? ଚାଲ, ବାଟରେ ଚାଲ।
ଏବେ ସେମାନେ ଘରକୁ ଫେରୁଥିବେ।
ପକ୍ଷୀମାନେ ବସା। ଆମେ ଏବେ କୁଆଡ଼େ ଯାଉଛେ?
ଏଠି ଯୋଉ ପବନ ସୁନ୍ଦର, ଏଠି ଲୋକମାନେ ବି ଆସନ୍ତି ଏଠିକି।
ହଁ, ତ ଆମେ ଏବେ କୁଆଡ଼େ ଯାଉଛେ?
ଆମେ ଏବେ ଯାଉଛେ ହଉଛି, ଆମେ ଯାଉଛେ ଇଏ ପକେଇବାକୁ।
ଆମେ ଏବେ ଯାଉଛୁ ଏଇଠି ସାମ୍ନାରେ ଗୋଟେ ଆମେ ଯେଉଁ ରହୁଛୁ, ସାମ୍ନାରେ ଗୋଟେ ନଈ ଟାଇପ୍ର, ମାନେ ନାଳ ଅଛି। ସେଇ ଜାଗାକୁ ଯାଉଛୁ କି ଆମର ଏ ଠାକୁର ଜିନିଷ କିଛି ଥିଲା, ତ ତାକୁ ପକେଇବା ପାଇଁ ଆମେ ଯାଉଛୁ। ଆଉ ଆସନ୍ତୁ ଯିବା। ସେଠି ବି ବହୁତ ସାରା ଫସଲ ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ବହୁତ ସାରା ଫସଲ ହେଇଛି। ଆଉ ସନ୍ଧ୍ୟା ଟାଇମ୍ ଦେଖନ୍ତୁ, ପକ୍ଷୀମାନେ କେମିତି ଉଡ଼ୁଛନ୍ତି ଆକାଶରେ। ଓ କି ସୁନ୍ଦର ଦୃଶ୍ୟ!
ମମି।
ଆଜ୍ଞା।
ଶୁଣୁ, ଏଇ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍
ହଁ।
ଦିଟା ଚତୁର ଦିଟା ଦେଖିଲୁ ମମି କଣ ମମି।
ସତରେ ଗାଁରେ ନା ବହୁତ ନିଆରା। ମୁଁ ଯେହେତୁ ଭୁବନେଶ୍ୱରରେ ରହିଲେ ବି ଗୋଟେ ଗାଁ ଟାଇପ୍ରେ ରହୁଛି, ତ ସେଥିପାଇଁ ମୁଁ ଆଜି ନାଳକୁ ଆସିଥିଲି କିଛି ପୂଜା ସାମାନ ପକେଇବା ପାଇଁ। ଆଉ କିନ୍ତୁ ଏତେ ସୁନ୍ଦର ଲାଗୁଛି, କାହିଁକିନା ଗାଁ ପୋଖରୀ ପାଣି ଗାଧୁଆ ବହୁତ ମିସ୍ କରୁଛି ମୁଁ। ତ